ବିଶ୍ୱବାସୀଙ୍କ ପାଇଁ ସାଥିରେ ଅଛନ୍ତି 5T ସଚିବ ମଧ୍ୟ ଅଛନ୍ତି, ସମସ୍ତେ ଆସିଛନ୍ତି ଏଇ ଐତିହାସିକ ମୁହୂର୍ତ୍ତକୁ ଦେଖିବାକୁ। ଏ ଐତିହାସିକ ମୁହୂର୍ତ୍ତ ସାକ୍ଷୀ ହେବାକୁ ସାଧାରଣ ଲୋକ ବି ଆସିଛନ୍ତି, ଯେଉଁମାନେ ଡାକୋଟା ବିଷୟରେ ଶୁଣିଥିଲେ ବିଗତ ଦିନରୁ।
ଭାଇ ସବୁ ଆଗରୁ ଉଠ ପ୍ଲିଜ।
ତେଣୁ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି, ତାଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ଅନେକ ଉତ୍ସାହ ରହିଛି ଯେ ସେମାନେ ଯେଉଁ ସ୍ୱପ୍ନ ଥିଲା ଏତେ ଦିନରୁ ଯେ ଡାକୋଟା ବିମାନ ଓଡ଼ିଶା ଆସିବ, ତାହା ଆସିଛି।
ଏ କ୍ୟାମେରା ଖାର।
ଡାକୋଟା ବିମାନକୁ ରାଜ୍ୟବାସୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଦେଖିପାରିବେ।
ଆରେ ଉଠ ଆଗରୁ। ଏଇ
ସମସ୍ତ
ହଁ, ଆସିଲେ ଆସିଲେ, ନିଏ ଆସିଲେ,
ପ୍ରବୀଣ,
ପ୍ରସ୍ତୁତି ପାଇଁ ଅଭିବାଦନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଏ ନିଏ, ଶୀଘ୍ର ନିଏ ନିଏ ନିଏ।
ଖୁସିର ମୁହୂର୍ତ୍ତ, ଗୋଟେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ, 107ତମ ବିଜୁ ଜୟନ୍ତୀ।
କଣ ଦେଖାଉଛି ଏଥିରେ ଯେ?
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାର ନେବାର ଆଜିର ତାରିଖରେ ସେ ନେଇଥିଲେ ଶାସନ ଭାର 2000 ମସିହାରେ। ଏକ ଐତିହାସିକ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ।
ପ୍ରବୀଣ, ପ୍ରବୀଣ, ପ୍ରବୀଣ,
ଆପଣ ଦେଖୁଛନ୍ତି ମଧ୍ୟ
ପ୍ରବୀଣ, ସାଇଡ୍
ପ୍ରବୀଣ
ମୁଖ୍ୟମନ୍ତ୍ରୀ
ସେପଟକୁ।
ଭୁଲି ଯା।
ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, କିଛି ସମୟ ଭିତରେ ସେ ଲୋକାର୍ପଣ କରିବେ। ଆପଣ ସେ ଦୃଶ୍ୟଟି ଦେଖିପାରୁଥିବେ।
ପଟେଲ ଭାଇ, ପଟେଲ ଭାଇ, ଟିକେ ସାଇଡ୍ ହେଇଯିବ। ହଁ, ଏ ଭାଇମାନେ ସବୁ ପଛକୁ ଆସ ପ୍ଲିଜ। ଭାଇ, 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 ପୋଲିସ ଭାଇ, ରାଜୁ ଭାଇ, ସବୁ ଟିକେ ପ୍ଲିଜ ପଛକୁ ପ୍ଲିଜ। ଏ ଭାଇ, ପଟେଲ ଭାଇ,
ଏ ଝିଅ, ଝିଅ
ଭାଇ ଟିକେ ଉଠନ୍ତୁ ଆଗରୁ। ରାଜୁ ଭାଇ ଟିକେ ପଛକୁ ଆସ ପ୍ଲିଜ।
ରାଜୁଟି ପଛକୁ, ରାଜୁଟି ପଛକୁ ଟିକେ।